ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡସ୍, ସକାଳୁ ସକାଳୁ ନା ଠାକୁରଙ୍କୁ ଦର୍ଶନ କରିନିଅନ୍ତୁ। ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଆପଣମାନଙ୍କ ପରିବାର ସହିତ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଦେଖନ୍ତୁ, ମୋର କାମ ସହିତ ନା ବ୍ଲଗ୍ ବି ଷ୍ଟାର୍ଟ କରିଦେଲି। ଆଉ ବାଲେଶ୍ୱରରେ ଗରମ ଦିନକୁ ଦିନ ଏତେ ଜୋରରେ ବଢ଼ି ବଢ଼ି ଚାଲିଛି ନା, ଯେଉଁ ଫ୍ରେଣ୍ଡସ୍ ମାନେ ମୋର ବାଲେଶ୍ୱରରୁ ହିଁ ଥିବେ, ନିଶ୍ଚିନ୍ତ କମେଣ୍ଟସ୍ କରିବେ ଗରମ କେମିତି କ'ଣ ଅଛି। ମୋତେ ତ ବହୁତ ଜୋରେ ଗରମ ଲାଗୁଛି ଆଉ ମାନେ ମେଘ ପବନ କିଛି ବି ନାହିଁ। ଯେଉଁଠି ଥିଲି ତ୍ରିପୁରାରେ ନା ଗରମ ଥିଲା, କିନ୍ତୁ ଏଭଳି ଗରମ ନଥିଲା ଫ୍ରେଣ୍ଡ। ଜଙ୍ଗଲି ଏରିଆ ନା, ପୁରା ଜଙ୍ଗଲ ଏରିଆ, ଆଉ କ୍ଲାଇମେଟ୍ ବି ଏତେ ଇଏ ନଥିଲା, କିନ୍ତୁ କରେଣ୍ଟ ବିନା କରେଣ୍ଟରେ ବି ଆମେ ରହିପାରୁଥିଲେ ଆଉ ସହି ବି ଗରମ ପାରୁଥିଲେ। କିନ୍ତୁ ଏଠି ଯେଉଁ ଗରମ ହେଉଛି, ବାସ୍ ମୁଁ ଯେଉଁ ଏରିଆରେ ରହୁଛି ସେଇ ଏରିଆ ବିଷୟରେ ହିଁ କହିବି ଫ୍ରେଣ୍ଡସ୍। ଯେମିତି ମୁଁ ବାଲେଶ୍ୱରରେ ହିଁ ରହୁଛି, ବାଲେଶ୍ୱରର କ୍ଲାଇମେଟ୍ କଥା ହିଁ କହିବି। ତ ମୋତେ ତ ବହୁତ ଝାଳ ବୋହୁଛି। ତ ଦେଖନ୍ତୁ, ସବୁ କପଡ଼ା ନା ମୁଁ ୱାସିଂ ମେସିନ୍ରେ ପକାଇ ଦେଇଥିଲି, ତାକୁ ବାସ୍ ଡ୍ରାଏ ମାରିକି ଏବେ ନେଇ ଆସିଲି ଛାତ ଉପରକୁ। ଡ୍ରାଏ ନ ମାରିଲେ ବି ଆପଣଙ୍କ କପଡ଼ା ନା ମୋତେ ଲାଗୁଛି 10-15 ମିନିଟ୍ରେ ହିଁ ଶୁଖିଯିବ। ପରଠୁ ଏତେ କାମ ହେଇଯାଇଛି ନା, ଯଦି ଆପଣ ବସିକି ଭାବିବେ ଯେ ମୁଁ କେତେବେଳେ କ'ଣ କାମ କରିବି, କେମିତି ମ୍ୟାନେଜ୍ କରିବି, ଆଉ ଏଜ୍ ହେବା ସାଙ୍ଗେ ସାଙ୍ଗେ ନା ମାନେ ବଡି ବି ସାଥ ଦିଏନି କାମ କରିବା ପାଇଁ, ଆପଣମାନେ ବୁଝିପାରୁଥିବେ, ବେଳେବେଳେ ଥକା ବି ଲାଗେ। ତ ମୁଁ ଆଉ ବସିକି କିଛି ଚିନ୍ତା କଲିନି। ଚିନ୍ତା କଲା ମାତ୍ରେ ହିଁ ନା ଟେନସନ୍ ଲାଗିବ। ତେଣୁକରି ମୁଁ ଏବେ କ'ଣ କରୁଛି, ଆଉ ଚିନ୍ତା କରୁନି, ପୁରା ପ୍ରପର୍ କାମ ଉପରକୁ ଓହ୍ଲେଇ ଆସୁଛି। ଯଦି ବସିକି ଭାବିବେ ମୋତେ ଆଜି କ'ଣ କରିବାର ଅଛି ନା, ତାହେଲେ ବସିକି ଭାବୁଥିବେ। ସେଥିପାଇଁ ମୁଁ ଗୋଟେ ନୂଆ ମାନେ ଟେକ୍ନିକ୍ ଆପ୍ଲାଏ କରିଛି, ମୋ ନିଜ ବ୍ଲଗ୍ରେ ହିଁ, ମୋ ନିଜ ଡେଲି ରୁଟିନ୍ରେ ହିଁ ମୁଁ ଆପ୍ଲାଏ କରିଛି। ମୋତେ ଯେଉଁ କାମ କରିବାର ଅଛି ସାଙ୍ଗେ ସାଙ୍ଗେ ଉଠିବି ଆଉ କାମ କରିବି। ଭାବିଲା ମାନେ ହିଁ ଟେନସନ୍ ଲାଗିବ, କାମ ତ ହେବନି, ଏକରେ ଚିଡ଼ଚିଡ଼ା ବି ଲାଗିବ, ଆଉ ଲାଗିବ କି ମୁଁ କୁଆଡ଼େ ଘରଦ୍ୱାର ଛାଡ଼ିକି ପଳେଇବି। କେବେ ତ ଘରଦ୍ୱାର ଛାଡ଼ିକି ଯାଇପାରିବାନି, ସେଇ ଘରର କାମ କରିବା। ସେଥିପାଇଁ ଭାବିକି ଟାଇମ୍ ଲସ୍ କରିକି ନିଜେ ଏତେ ଷ୍ଟ୍ରେସ୍ରେ ରହିବାରେ କିଛି ବି ଫାଇଦା ହେବନି ନା ଫ୍ରେଣ୍ଡସ୍। କ'ଣ ମିଛ କହୁଛି କି ସତ କହୁଛି, ନିଶ୍ଚିନ୍ତ କମେଣ୍ଟସ୍ କରିବେ। ଆଉ ଆପଣମାନଙ୍କର ପ୍ୟାରା ପ୍ୟାରା କମେଣ୍ଟସ୍ ମୋତେ ମୋଟିଭେଟ୍ କରିଛି ନୂଆ ବ୍ଲଗ୍ ବନେଇବା ପାଇଁ। ତ ଦେଖନ୍ତୁ, ଧୋବିଘାଟ ଭଳିଆ କପଡ଼ା ପୁରା ପକାଇଦେଲି। ମାଆଙ୍କର ଶାଢ଼ୀ ସେଇଟା ବି ଧୋଇ ଦେଇଛି। ମା ଯେଉଁ ଆସିଥିଲେ ନା, ମୋର ସୋଫା ଉପରେ ଯେଉଁ କପଡ଼ା ଥିଲା, ଏତେ ତ ଜାଗା ନାହିଁ, ସୋଫା ଉପରେ କପଡ଼ା ରଖିକି ଯାଇଥିଲି, ଜୟର ଆଉ ଓମର ଦୁଇ ଜଣଙ୍କର ରଖିଦେଇ ଯାଇଥିଲି। ମା ଯେଉଁ ଆସିଥିଲେ ତା ଉପରେ କପଡ଼ା, ଏଇ ଯେଉଁ ଶାଢ଼ୀଟା ତାକୁ ଘୋଡ଼େଇ ଦେଇ ଯାଇଥିଲେ। ଭଲ କରିଥିଲେ ଫ୍ରେଣ୍ଡସ୍। ଘରେ ଯଦି ଗୁରୁଜନ ଲୋକମାନେ ଥିବେ ନା, ତ ଏଇସବୁ ଛୋଟ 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 ମାନେ ସେମାନେ ଯେଉଁ ଆମେ ଯେଉଁ କାମ ଗୁଡ଼ାକ ଅଣଦେଖା କରୁନା, ସେମାନେ ସେଇ କାମ ଗୁଡ଼ାକ କରିଦିଅନ୍ତି। ତ ବହୁତ ଭଲ ଲାଗେ, ଖୁସି ଲାଗେ ଆଉ ଆଇଡ଼ିଆ ବି ମିଳେ। ତ ଦେଖନ୍ତୁ, ଚେୟାର, ଜୟର ଚେୟାର, ଫୁଟବଲ୍ ବଗେରା ଥିଲା, ତାକୁ ଛାତ ଉପରେ ଆଣିକି ଧୋଇଦେଲି। ମୁଁ କହିଲି ସେଇଠି ଟେପ୍ ଅଛି, ସେଇଠି ପାଣିରେ ଧୋଇକି ଏକାଥରେ ଶୁଖେଇଦେବି। ଆଉ ଗାଡ଼ିଟା ଏବେ ରଗଡ଼ୁଛି, ମାନେ ଗାଡ଼ିଟା ପୁରା କଳା ହେଇଯାଇଛି ଫ୍ରେଣ୍ଡସ୍। ତାକୁ ଧୋଇ ଧାଇକି ଶୁଖେଇ ଦେଇକି ମୁଁ ପଳେଇ ଆସିଲି ଗାଧେଇ ପାଧେଇ ଠାକୁର ପୂଜା କରିବା ପାଇଁ। ଠାକୁରଙ୍କ ପାଖରେ ନା ମୋତେ ପୁରା ଲାଗିଯିବ ଘଣ୍ଟେ ପାଖାପାଖି, କାହିଁକି ନା ପେପର ବଗେରା ମୋତେ ଚେଞ୍ଜ କରିବାର ଅଛି, ଆଉ ରେକ୍ ବଗେରା ବି ପୁରା ତଳ ରେକ୍ ଗୁଡ଼ାକ ଯେତିକି ତାକୁ ସବୁ ସଫା କରିଦେଇଛି। ଆଉ ଏବେ ମୁଁ ପେପର ପକାଉଛି। ପେପର ମାନେ ରହିକି 3 ମାସ ହେଇଗଲାଣି ନା, ଆଉ ପିମ୍ପୁଡ଼ି ଫିମ୍ପୁଡ଼ି ପୁରା ଲାଗିଯାଇଥିଲେ। ବେଶୀ ତ ପିମ୍ପୁଡ଼ି ହିଁ ଥିଲେ, ଯେଉଁ ଗୋଟେ ଅଧେ ବାସି ଫୁଲ ରହିଯାଏ ନା, ସେଇଥିରେ ହିଁ ପିମ୍ପୁଡ଼ି ଲାଗିଯାଇଥିଲେ। ବାସ୍ ତାକୁ ଭଲ ଭାବରେ ମୁଁ ସଫା କରିକି ଏବେ ଝାଡ଼ି ଦେଇଛି, ପେପର ପକାଉଛି। ଠାକୁରଙ୍କୁ ବି ମୋର କପଡ଼ା ଚେଞ୍ଜ କରିବାର ଅଛି। ବାସ୍ ଏଇଠି ହିଁ ମୋତେ ଟାଇମ୍ ଲାଗିଯିବ, କାରଣ କାଲିଠୁ ମୁଁ ଆସିଲେଣି ନା, କାଲି ତ ଘର ସଫାସଫି କରିନି, କେମିତି କ'ଣ ଠାକୁର ପୂଜା କରିବି? ସେଥିପାଇଁ ମୁଁ କହିଲି ନାହିଁ, ଆଗେ ଘରର ଯେଉଁ ମୋର ସଫାସଫି କ୍ଲିନିଂ କାମ ଅଛି ସେଇଟା ସାରିଦିଏ, ତାପରେ ମୁଁ ଠାକୁରଙ୍କ କାମ କରିବି। ଆଉ କାଲି ବି ମୋତେ ଜମା ଭଲ ଲାଗିଲାନି, କାରଣ ଦେଖନ୍ତୁ, ଘରେ ଯଦି ଗୋଟେ ଦିନ ଠାକୁର ପୂଜା ହେଉନାହାନ୍ତି ନା, ତାହେଲେ ମନ ପୁରା ଅଶାନ୍ତି ହେଇକି ରୁହେ। ଅଶାନ୍ତ ମାନେ ଯେମିତି ଅତୃପ୍ତ ଆତ୍ମା ଟାଇପ୍ର ହିଁ ଲାଗେ, ଯେମିତି ଘରେ ଗୋଟେ କିଛି ହେଇଯାଇଛି, ମିସ୍ କରିଦେଇଛି, ସେଇ ଟାଇପ୍ର ମୋତେ ଫିଲିଙ୍ଗସ୍ ଆସୁଥିଲା। ସନ୍ଧ୍ୟାବେଳେ ନା ଓମ୍ ତାର କହିଲା, ମାମାଜୀ ମୁଁ ନା ଦେଇଦେଉଛି, ସନ୍ଧ୍ୟା ଦେଇଦେଉଛି। ତ ମୁଁ କହିଲି ନାଇଁ, ଠାକୁର କପଡ଼ା ଚେଞ୍ଜ କରିନାହାନ୍ତି, 3 ମାସ ହେଲାଣି, ପୁରା ସେଇ କପଡ଼ାରେ ହିଁ ବସିକି ରହିଛନ୍ତି। ଦେଖନ୍ତୁ, ଆମେ ଗୋଟେ 2 ଦିନ ଆମେ ଯଦି ଫ୍ରେଶ୍ ନ ହେଉଛେ, କପଡ଼ା ବଗେରା ଚେଞ୍ଜ ନ କରୁଛେ, ତାହେଲେ ଆମକୁ କେମିତି ଫିଲିଙ୍ଗସ୍ ଆସୁଛି? ଠାକୁର ତ କହିପାରୁନାହାନ୍ତି। ତ ମୁଁ କହିଲି।
ନାଇଁ ବାବା, ମୁଁ କାଲି ସକାଳେ ଉଠିଲା ମାନେ ନା ମୋର ଆଉ ଯାହା ବି କାମ ପଡ଼ିଥାଉ, ଘର ତ ବହୁତ ସାରା କାମ ପଡ଼ିକି ରହିଛି, କିନ୍ତୁ ଆଗେ ଠାକୁରଙ୍କ କାମ କରିବି, ତାପରେ ଯାଇକି ଯେଉଁ କାମ କରିବି। ତ ମୁଁ ଏଇ ବାସ୍କେଟ୍, ଯେଉଁ ଛୋଟ ବାସ୍କେଟ୍ ଦେଖୁଛନ୍ତି, ସେଇଥିରେ ଠାକୁରଙ୍କର କପଡ଼ା ସବୁ ମୁଁ ରଖିଥାଏ। ଆଉ ଠାକୁରଙ୍କର ନା 2 ପେୟାର କପଡ଼ା ଅଛି, ଆଉ ଗୋଟେ ପେୟାର ବଡ଼ ପେୟାର ମା ତାଙ୍କର ଆଣିଥିଲେ, ବହୁତ ବଡ଼ ବଡ଼। ଠାକୁରଙ୍କ ସାଇଜ୍ ହିସାବରେ କପଡ଼ା ଏତେ ବଡ଼ ବଡ଼ ହେଇଯାଉଛି ଯେ ଠାକୁର ପୁରା ଢାଙ୍କି ହେଇଯାଉଛନ୍ତି। ତ ମୁଁ ଭାବିଥିଲି ଯଦି ଏଇଥର ଭଗବାନଙ୍କ ଆଶୀର୍ବାଦରୁ ପୁରୀ ଯିବି ନା, ଠାକୁରଙ୍କ ପାଇଁ କପଡ଼ା ଆଉ ଯେଉଁ ଠାକୁରଙ୍କର ମୁକୁଟ ସେଇଟା କିଣିକି ନେଇକି ଆସିବି। ଦେଖାଯାଉ ଭଗବାନଙ୍କର ଡୋରି ଆଉ ଭଗବାନଙ୍କର ଆଶୀର୍ବାଦ ମୋ ଉପରେ। ତ ମୁଁ ଜାଣିଛି ଭଗବାନଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କର ଆଶୀର୍ବାଦ ସଦା ମାନେ ସବୁବେଳେ ରହିଥାଏ। କିନ୍ତୁ କୁହନ୍ତି ନା, ପୁରୀ ଯିବାକୁ ହେଲେ କାଳିଆର ଡୋରି ଦରକାର। ଆଉ ମୁଁ ଦେଖୁଛି କାଳିଆର ଡୋରି ଲାଗୁଛି କି ନାହିଁ। ଆପଣମାନଙ୍କ ସାଙ୍ଗରେ କଥା ହେବା ଭିତରେ ଠାକୁରଙ୍କର କପଡ଼ା ବି ଚେଞ୍ଜ କରିଦେଲି। ଆଉ ଯେଉଁ ଠାକୁର ଯେଉଁ କପଡ଼ା ପିନ୍ଧିଥିଲେ ତାକୁ ସାଇଡ଼୍ରେ ରଖିଦେଇଛି, ତାକୁ ଧୁଆଧୁଇ କରିବି। ଆଉ ଯେଉଁ ଫଟୋ ଥିଲେ ସେଇ ଫଟୋ ଗୁଡ଼ାକୁ ସବୁ ଏବେ ମୁଁ ପୋଛାପୋଛି କରିଦେଉଛି। ମୋ ଫଟୋର ବି ମୁଁ ନା ତାଙ୍କର ଡ୍ରେସ୍ ବନେଇଥିଲି, କିନ୍ତୁ ଡ୍ରେସ୍ କ'ଣ ହେଉଛି କି ପୁରା ଲୁଚି ଯାଉଛନ୍ତି ଠାକୁର। ତ କେମିତି କ'ଣ ଆଇଡ଼ିଆ ଦେବେ, ଏମିତି ଖାଲି ଫଟୋ ବସିକି ପୂଜା ହୁଅନ୍ତି କି କପଡ଼ା ପିନ୍ଧନ୍ତି? କପଡ଼ା ପିନ୍ଧିଲେ ତ ବହୁତ ଭଲ ଲାଗେ, କିନ୍ତୁ କପଡ଼ା ହେଲା ବେଳକୁ ଖସି ଖସି ଖସିକି ବେଳେବେଳେ ଠାକୁର ଫଟୋ ବି ତଳେ ଆସିକି ପଡ଼ିଯାଉଛି। ତ ମୋତେ ବହୁତ କଷ୍ଟ ଲାଗୁଛି, ସେଥିପାଇଁ ମୁଁ ଫଟୋଙ୍କୁ ସେମିତି ହିଁ ବସେଇ ଦେଇଛି। ବାସ୍, ଏବେ ଯାଉଛି ପୂଜା କରିବି। ଆରତି କରିସାରିକି ସବୁ ରୁମ୍ରେ ଆରତି ଦେଖେଇବି। ତ ଦେଖନ୍ତୁ ଠାକୁର କେଡ଼େ ସୁନ୍ଦର ଲାଗୁଛନ୍ତି ନା, ବହୁତ ସୁନ୍ଦର ଦେଖାହେଉଛନ୍ତି। ତ ବାସ୍, ଠାକୁର ପୂଜା ସରିଗଲା ପରେ ମୁଁ ଏବେ ଫଟାଫଟ ଯାଉଛି ବ୍ରେକଫାଷ୍ଟ ବନେଇବି। ଆଉ ବ୍ରେକଫାଷ୍ଟରେ ନା ଆଜି ବ୍ରେଡ଼୍ ଆମଲେଟ୍ ହିଁ ବନେଇବି। ତ ବ୍ରାଉନ୍ ବ୍ରେଡ଼୍ କାଲି ମଗେଇଥିଲି ଆଉ ଅଣ୍ଡା ବି ଥିଲା। ତ ପୁଅ ବି ଆଉ କିଛି ଦିନର କୁଣିଆ କହିବାକୁ ଗଲେ ଘରେ ନା, ସିଏ ଟିକେ ଆଇଟମ୍ ଖୋଜେ ଖାଇବା ପାଇଁ। ଆଉ ସିଏ ଖାଇଲେ ମୋତେ ଭଲ ଲାଗେ ବହୁତ, ମାନେ ଜିନିଷ ବନେଇବା ପାଇଁ। ସେ ଖୁସି ଖୁସି ସବୁ ଜିନିଷ ଖାଏ ଆଉ କୁହେ ବି ବନେଇବା ପାଇଁ। ତାର ସେମିତି କିଛି ବାରଣ ନାହିଁ ଯେ ମୁଁ ଏଇଟା ଖାଇବିନି। କେବଳ ବାଇଗଣଟା ଖାଏନି। ବାଇଗଣ ଖାଇଲେ ନା ଫ୍ରେଣ୍ଡସ୍, ତା ପାଟି କୁଣ୍ଡେଇ ହୋଇକି ମାନେ ଏଲାର୍ଜି ଟାଇପ୍ର ହେଇଯାଏ, ପୁରା ଲାଲ ଲାଲ ହେଇକି ଫଳିଯାଏ। ତ ଦେଖନ୍ତୁ, କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର ସବୁ କାଟି ଦେଇଛି। ଆଉ ଏବେ ଟିକେ ଲୁଣ ପକେଇକି ଗୋଳେଇ ଦେବା, ଆମଲେଟ୍ ବନେଇବି, ତାପରେ ଯାଇକି ବ୍ରେଡ଼୍। ତ ଇଏ ଛୋଟ ଛୋଟ ସାଇଜ୍ର ଅଣ୍ଡା ନା, ଆମଲେଟ୍ ବହୁତ ଛୋଟ ଛୋଟ ହେଉଛି। ଦେଖନ୍ତୁ, ଏତିକି ହିଁ। ତାକୁ ଯେତେ ଆପଣ ମାନେ ସ୍ପ୍ରେଡ଼୍ କରିବେ ନା, ସ୍ପ୍ରେଡ଼୍ ବିଲକୁଲ ବି ହେଉନି। ତ ଯେତେବେଳେ ଫାଷ୍ଟ ଏଇ ବ୍ରେଡ଼୍ଟା ପୁଅକୁ ଦେଲି ନା, ସେ ରାଜି ହେଉନଥିଲା। କହିଲା, ମୁଁ ଏତେ ଛୋଟଟେ ଦେଇଛ। ମୁଁ କହିଲି, ଅଣ୍ଡା ସାଇଜ୍ ଯେତିକି ବଡ଼ ଥିବ, ଆମଲେଟ୍ ତ ସେତିକି ବଡ଼ ହେବ ନା, ମୁଁ କେଉଁଠୁ ଆଉ ଆଣିବି? ତାପରେ ବାଛି ବାଛି ଟ୍ରେରୁ ବଡ଼ ବଡ଼ ସାଇଜ୍ର ଅଣ୍ଡା ଟିକେ ବାହାର କଲି। ଆଉ ଏବେ ବାସ୍ ପାପା ବେଟା ଆଗେ ଦେଇଦେବି ହଜବେଣ୍ଡକୁ, ସିଏ ଖାଇକି ତାଙ୍କର କଚେରୀରେ କାମ ଅଛି, ସେ ଯିବେ।
ନାଇଁ ନା ନା ଲିକ୍ ହେଇଛି, ଲିକ୍ ହେଇଛି।
ହଁ।
ଲିକ୍ ହେଇଛି।
ବ୍ରେକଫାଷ୍ଟ ଖୋଇସାରିଲା ପରେ ମୁଁ ଏବେ ଲାଷ୍ଟରେ ବ୍ରେକଫାଷ୍ଟ ଆଣିକି ବସିଛି, ଫ୍ୟାନ୍ ତଳେ ବସୁଛି। କ'ଣ କହିବି, ଝାଳ ପୁରା ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ବୋହିଯାଉଛି। ଜୟ ତା ଖେଳନା ଧରି ଖେଳୁଛି। ଏ ରୁମ୍ର କଣ୍ଡିସନ୍ ଦେଖନ୍ତୁ କେମିତି ହେଇଛି। ବେଡ଼୍ଠୁ ସୋଫାଠୁ ଟେବୁଲ୍ ଉପର ପର୍ଯ୍ୟନ୍ତ କେଉଁଠି ବି ଟିକେ ଜାଗା ନାହିଁ। ଆଉ ମୁଁ ଭାବିପାରୁନି କେବେ ଏସବୁ କାମ କେତେବେଳେ କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବ୍ଲଗ୍ଟି ଯଦି ଟିକେ ବି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, କମେଣ୍ଟ ଦେବା ପାଇଁ ବିଲକୁଲ ଭୁଲିବେନି।